ଶୁଣ ଗପ ମୋହର। ଏକ ନଦୀ କୂଳରେ ଜାମୁ କୋଳି ଫଳି ଥିଲା ଜାମୁ ଗଛରେ। ଏକ ହନୁ ମାଙ୍କଡ଼ ଚଢ଼ି ଗଛ ଉପରେ ପ୍ରତିଦିନ କୋଳି ଖାଏ ଖୁସି ମନରେ। ଦିନେ କୁମ୍ଭୀର ଏକ ନଦୀ ଜଳରେ ଆସି ଭାସୁଥିବା ଜାମୁ କୋଳି ଖାଇଲା ହସି ହସି। ମିଠା ଫଳକୁ ଖାଇ ଉପରକୁ ଦେଲା ଅନାଇ, ଦେଖିଲା କୋଳି ଖାଉଛି ମାଙ୍କଡ଼ ଭାଇ। ଆହେ ମାଙ୍କଡ଼ ଭାଇ, ତୁମେ ବନ୍ଧୁ ଅଟଇ, ଏକାକିଆ ଖାଉ ଅଛ ମୋତେ ନ ଦେଇ। ହନୁ ଖୁସି ମନରେ ଦେଲା କୋଳି କେତେରେ, କୁମ୍ଭୀର କୋଳି ଖାଇ ନୀତି ଯାଏରେ। ଦିନେ କୁମ୍ଭୀର ମନେ କେତେ ଭାବିଲା ବସି, ପାଇଲେ ହନୁ କଲିଜା ଖାଇବି ହସି ହସି। ମନେ ଭାବି ଏ କଥା ଦେଲା ଶୁଖାଇ ମୁହଁ। ହନୁ ଦେଖି ପଚାରିଲା, କି ହେଲା କୁହ? ଆହେ ସଙ୍ଗାତ ଶୁଣ ମୋ ସ୍ତ୍ରୀର ରାଗ, ତୁମେ ନିଶ୍ଚେ ଆମ ଘର ଯିବଟି ଆଗ। ମିଠା ପିଠା କରିଛି ସେ ତ ଜଗି ବସିଛି, ତୁମକୁ ନେବା ପାଇଁ କେତେ ଥର କହିଛି। ହନୁ କହିଲା, ସାଙ୍ଗ ଇଚ୍ଛା ଅଟଇ ମୋର, ପାଣିକୁ ଦେଖିଲେ ମୋତେ ଲାଗଇ ଜର। ଭୟ ନ କରି କେବେ ମୋର ପିଠିରେ ବସି ଚାଲିଯିବା ଦୁଇ ଜଣ ପାଣିରେ ଭାସି ଭାସି। ହନୁ ଖୁସି ମନରେ ବସେ ପିଠି ଉପରେ, କୁମ୍ଭୀର ପହଁରିଗଲା ନଦୀ ଜଳରେ। ନଦୀ ମଝିକୁ ଯାଇ ସତ କହିଲା ସେହି, କଲିଜା ତ ଖାଇବାକୁ ଆଣିଛି ମୁହିଁ। ହନୁ ଭାବି ବସିଲା, ରକ୍ଷା ପାଇଁ ଚିନ୍ତିଲା, ବୁଦ୍ଧିଟିଏ ମୁଣ୍ଡକୁ ତାର ଜୁଟିଲା। ହନୁ କହିଲା, ସାଙ୍ଗ ଏ କି କଥା ଅଟଇ, ସେହିଠାରେ ମାଗି ଥିଲେ ଦେଇଥାନ୍ତି ମୁହିଁ। ନାହିଁ କଲିଜା ଏଠି ମୋର ଦେହ ଭିତରେ, ରଖିଛି ସାଇତି ମୁଁ ଗଛ କୋରଡ଼େ। ଚାଲ ଚଞ୍ଚଳ ଭାଇ ଗଛ ମୂଳକୁ ଯାଇ, ଦେବି କଲିଜା ତୁମକୁ ଖାଇବ ନେଇ। କୁମ୍ଭୀର ଖୁସି ମନରେ ଫେରି ଆସିଲା କୂଳ, ଏକ କୁଦାରେ ମାଙ୍କଡ଼ ଧରିଲା ଗଛର ଡାଳ। ପ୍ରାଣ ରହିଲା ତାର ଭାବେ ହନୁ ମାଙ୍କଡ଼, କୁମ୍ଭୀରକୁ ଡାକି କହେ, ମୂର୍ଖ ଶୁଣ ଏଥର। ମନେ ମନେ ଭାବୁଛୁ ତୁ ବଡ଼ ଚତୁର, ଦେହଠାରୁ କଲିଜା କି ଅଲଗା କାର। ଦୂର ହୁଅ ଏଠାରୁ ମନ୍ଦ ବୁଦ୍ଧି ତୋହର, କଲିଜା ଖାଇବା କଥା ଭୁଲିଯାଅ ଏଥର। କାନ ମୁଣ୍ଡ ଆଉଁସି ଚାହେଁ କୁମ୍ଭୀର ଭାଇ, ମୋ ଠାରୁ ବୋକା ଆଉ ଜଗତେ ନାହିଁ।